ଆଜି କ୍ୟାବିନେଟ୍ ମିଟିଂରେ ମାନ୍ୟବର ମୁଖ୍ୟମନ୍ତ୍ରୀ ଗୋଟିଏ ପାଞ୍ଚ ଗୋଟି ମହାନଗର ନିଗମରେ ରହୁଥିବା ବସ୍ତି ବାସିନ୍ଦାଙ୍କ ପାଇଁ ଗୋଟିଏ ଐତିହାସିକ ପଦକ୍ଷେପ ଗ୍ରହଣ କରିଛନ୍ତି। ସେହି ପଦକ୍ଷେପ ଅନୁଯାୟୀ ଆପଣମାନେ ଜାଣିଥିବେ କି ଓଡ଼ିଶା Land Right to Slum Dwellers Act 2017 ଅନୁଯାୟୀ ଆମେ ବିଭିନ୍ନ ସାରା ଓଡ଼ିଶାରେ ଥିବା 109 ଗୋଟି ଅର୍ବାନ୍ ଲୋକାଲ୍ ବଡ଼ିଜ୍, 109 ଗୋଟି ମ୍ୟୁନିସିପାଲିଟି ଆଉ NAC ଏରିଆରେ ଆମେ ଯେଉଁମାନେ ବସ୍ତିରେ ରହୁଥିଲେ, ତାଙ୍କୁ ଆମେ ଜାଗା ଯୋଗାଇ ଦେବାର ବ୍ୟବସ୍ଥା କରିଥିଲୁ ଲ୍ୟାଣ୍ଡ ରାଇଟ୍ସ ଆକ୍ଟ ଅନୁସାରେ ଏବଂ ଜାଗା ମିଶନରେ। ଏବଂ ସେଥିରେ ପ୍ରାୟ ବର୍ତ୍ତମାନ ସୁଦ୍ଧା 1,75,000 ପରିବାର ଲାଭବାନ ହେଇସାରିଛନ୍ତି। କିନ୍ତୁ ଯେଉଁଠି ମହାନଗର ନିଗମରେ ଏ ଆକ୍ଟ ଲାଗୁ ହେଇନଥିଲା, ତେଣୁକରି ମହାନଗର ନିଗମରେ ଆମେ ଏ ସମସ୍ତ ଆକ୍ଟକୁ ଲାଗୁ କରିକି ଆମେ ମହାନଗର ନିଗମରେ ବସ୍ତି ବାସିନ୍ଦା, ବସ୍ତିମାନଙ୍କରେ ରହୁଥିବା ବସ୍ତି ବାସିନ୍ଦାମାନଙ୍କୁ ଆମେ ତାଙ୍କର ଭୂମିର ଅଧିକାର ଯୋଗାଇ ଦେବା ପାଇଁ ଆମେ ଯାଉଛୁ, ଯେଉଁଥିରେ କି ପ୍ରାୟ 938 ଗୋଟି ବସ୍ତି, ପାଞ୍ଚ ଗୋଟି ଯେଉଁ ମହାନଗର ନିଗମ ରହିଛି, ରାଉରକେଲା, ସମ୍ବଲପୁର, କଟକ, ଭୁବନେଶ୍ୱର, ବ୍ରହ୍ମପୁର, ଏଇ ପାଞ୍ଚ ଗୋଟି ମହାନଗର ନିଗମରେ ପ୍ରାୟ ବସ୍ତି ରହିଛି 938 ଗୋଟି। ଆମେ ଏଇ ଯେଉଁ ଜାଗା ଯୋଗାଇ ଦିଆଯିବ ଯେଉଁମାନେ ବସ୍ତିରେ ରହୁଛନ୍ତି, NAC ମ୍ୟୁନିସିପାଲିଟିରେ ଯେପରି ଭାବରେ ଆଗରୁ ଜାଗା ଯୋଗାଇ ଦିଆଯାଇଛି, ଠିକ୍ ସେହିପରି ଭାବରେ ଯେଉଁ ଜାଗା ମହାନଗର ନିଗମମାନଙ୍କରେ ଯୋଗାଇ ଦିଆଯିବ, ସେଥିରେ ପ୍ରାୟ 1,90,000 ପରିବାର ଉପକୃତ ହେବେ, 1,90,000 ପରିବାର। ଏବଂ ପ୍ରାୟ 8,58,000 ପପୁଲେସନ୍, ଲୋକ ସଂଖ୍ୟା, 8,58,000 ଜନସଂଖ୍ୟା ଏଥିରେ ଉପକୃତ ହେବେ। ଏବଂ ଆମେ ଏ ସମସ୍ତ କାର୍ଯ୍ୟକୁ ଆସନ୍ତା 6 ମାସ ଭିତରେ କମ୍ପ୍ଲିଟ୍ କରିବୁ। ଆପଣମାନେ ଜାଣିଛନ୍ତି, ଜାଗା ମିଶନ ବା ଲ୍ୟାଣ୍ଡ ରାଇଟ୍ ଆକ୍ଟ ଯେଉଁ ଅର୍ବାନ୍ ଲୋକାଲ୍ ବଡ଼ିଜରେ ରହିଛି, ଯାହାକୁ କୁହାଯାଉଛି ଓଡ଼ିଶା Land Right to Slum Dwellers Act, ଆକୁ ପାଳନ କରିବାରେ ଆମେ ସମଗ୍ର ବିଶ୍ୱରେ ନମ୍ବର ୱାନ୍, ସମଗ୍ର ବିଶ୍ୱରେ, ୱାର୍ଲଡରେ। ଯେଉଁଥିପାଇଁ ଏଟା ଓଡ଼ିଶାରେ ଯେଉଁଟା ଆମେ କାର୍ଯ୍ୟକାରୀ କରୁଛୁ, ସେଇଟା ହେଉଛି ପୃଥିବୀର ସବୁଠୁ ବଡ଼ ଲ୍ୟାଣ୍ଡ ରାଇଟ୍ ଆଉ slum upgradation programme, world's largest slum land right and slum upgradation programme ବର୍ତ୍ତମାନ ଓଡ଼ିଶାରେ ଲାଗୁ ହେଇଛି ଏବଂ ଓଡ଼ିଶାରେ ତା କାର୍ଯ୍ୟକାରୀ ହେଇଛି। ଏବଂ କାର୍ଯ୍ୟକାରୀ ହେଇକି ଆମେ ପ୍ରାୟ 1,75,000 ପରିବାରକୁ ସ୍ଲମ୍ ଏରିଆରେ, ବସ୍ତି ଅଞ୍ଚଳରେ ତାଙ୍କୁ ଜାଗା ପଟ୍ଟା ଯୋଗାଇ ଦେଇଛୁ ଏବଂ ତା ସହିତ ମଧ୍ୟ ବସ୍ତିକୁ ବି ଉନ୍ନତି କରିଛୁ। ବର୍ତ୍ତମାନ ଏ ପାଞ୍ଚ ଗୋଟି ମହାନଗର ନିଗମରେ ୟାକୁ ଲାଗୁ କରାଗଲା, ଯେଉଁ ପାଞ୍ଚ ଗୋଟି ମହାନଗର ନିଗମରେ ପ୍ରାୟ ଯେତିକି ପ୍ରାୟ ଅଛନ୍ତି 1,90,000 ପରିବାର, 1,90,000 ପରିବାରଙ୍କୁ ତାଙ୍କର ଜାଗା ଯୋଗାଇ ଦିଆଯିବ ଏବଂ ସେ ବସ୍ତିକୁ ମଧ୍ୟ ଉନ୍ନତି କରାଯିବ। ବର୍ତ୍ତମାନ ମାନ୍ୟବର ମୁଖ୍ୟମନ୍ତ୍ରୀ ଏ ନିଷ୍ପତ୍ତି ଆଜି କ୍ୟାବିନେଟ୍ରେ ଗ୍ରହଣ କରିଛନ୍ତି। ସେଥିପାଇଁ ଆମେ ସମସ୍ତେ ବସ୍ତି ବାସିନ୍ଦାଙ୍କ ତରଫରୁ ଏବଂ ମହାନଗର ନିଗମରେ ରହୁଥିବା ସମସ୍ତ ବସ୍ତି ଅଞ୍ଚଳ ତରଫରୁ, ପ୍ରାୟ 938 ଗୋଟି ବସ୍ତି ତରଫରୁ ଆମେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଧନ୍ୟବାଦ ଜଣାଉଛୁ, କୃତଜ୍ଞତା ଜଣାଉଛୁ।